ସମସ୍ତ ସାକ୍ଷୀ ପ୍ରମାଣକୁ ଭିତ୍ତି କରି ଅଦାଲତ ଏହି ସିଦ୍ଧାନ୍ତରେ ଉପନୀତ ହେଲା ଯେ ଅଭିଯୁକ୍ତ ଝାନ୍ସୀ, ରୋହିତ ଏବଂ ଉର୍ମି ଦୋଷୀ ଚୋରି, ଡକାୟତି, ବିଶ୍ୱାସଘାତକତା ଏବଂ ଲୋକଙ୍କୁ ଠକିବା ଅଭିଯୋଗ, ସେମାନଙ୍କୁ 8 ବର୍ଷ ସଶ୍ରମ କାରାଦଣ୍ଡରେ ଦଣ୍ଡିତ କରାଗଲା।
ମାମା, କିଛି ଗୋଟେ କର, ନହେଲେ ଆମେ ସମସ୍ତେ ଫସିବା।
ମୁଁ କ'ଣ କରିବି? ହଁ, ମୁଁ ଆଉ କିଛି କରିପାରିବିନି ରୋହିତ, କିଛି କରିପାରିବିନି। ମୋତେ ତ ମୋ ଭବିଷ୍ୟତ ଜଳ ଜଳ ହେଇ ଦେଖାଗଲାଣି। ଆଉ କିଛି କରିହେବନି, ଗୋଟିଏ କାମ ହିଁ କରିପାରିବା। ଚାଲ ଏଠୁ ପଳେଇବା, ଚାଲ।
ଆରେ ଜୟ, ଆରେ ତମମାନେ ଚାଲି ଆସିଲ। ସେ ଚୁଲବୁଲିର କ'ଣ ହେଲା? ତା ଅବସ୍ଥା କେମିତି ଅଛି?
ହଁ ଡାଡି, ଚୁଲବୁଲିଙ୍କ କଣ୍ଡିସନ ଏବେ ଠିକ୍ ଅଛି।
ତା ଦେହରୁ ଗୁଳି ବାହାରି ସାରିଛି। ହଁ, ବହୁତ ଜଲ୍ଦି ତାକୁ ଡିସଚାର୍ଜ କରିଦେବେ, ମାନେ କାଲି ବୋଧେ ଡିସଚାର୍ଜ କରିଦେବେ।
ସରିଗଲା ରୋହିତ ବେଟା, ସବୁ ସରିଗଲା। ଆମେ ତ ପୁରାପୁରି ଫସିଗଲେ।
ମାମା, ମାମା, ମୁଁ ଜେଲ୍ ଯିବାକୁ ଚାହୁଁନି।
ଦେଖ ଦେଖ, ସେ ଟୋକିକୁ ଦେଖ, ତା ମୁହଁରେ ଟିକେ ବି ଟେନସନ୍ ନାହିଁ, କେମିତି ଠିଆ ହେଇଛି ଦେଖ।
ଏକ୍ସକ୍ୟୁଜ୍ ମି, ସେ ରୁମ୍ରେ ତ କେହି ନାହାନ୍ତି।
କେହି ନାହାନ୍ତି? ଏମିତି କେମିତି ହେଇପାରିବ?
ହଁ, ସେମିତି କେମିତି ହେଇପାରିବ? ଆମେ ତ ସେମାନଙ୍କୁ ସେଇ ରୁମ୍ରେ ହିଁ ବାନ୍ଧିକି ରଖିଥିଲୁ ନା।
ଓ ମାଇ ଗଡ୍, ଯାଅ ଦେଖ ସେମାନେ କୁଆଡ଼େ ଗଲେ।
ଦେଖନ୍ତୁ, ଏ ରୁମ୍ରେ କେହି ନାହାନ୍ତି।
ଓ ମାଇ ଗଡ୍, ସେମାନେ କୁଆଡ଼େ ଚାଲିଗଲେ ଆଉ କେମିତି ଚାଲିଗଲେ?
ମୋତେ ଲାଗୁଛି ଏ ଝରକା ଦେଇ ସେମାନେ ଚାଲି ଯାଇଛନ୍ତି।
କିନ୍ତୁ ଭାଇ, ଆମେ ତ ସେମାନଙ୍କୁ ବହୁତ ଟାଇଟ୍ କରି ବାନ୍ଧିଥିଲେ, ତ ସେମାନେ ଖସିକି ଗଲେ କେମିତି?
ଭାଉଜ, ସେମାନେ ଚୋର, ତାଙ୍କୁ ସବୁ ଟ୍ରିକ୍ ଜଣା।
ରାଇଟ୍, ସେଇଥିପାଇଁ ବେଳେବେଳେ ସେମାନେ ପୋଲିସ ଆଖିରେ ଧୂଳି ଦେଇ ଖସିଯିବାର ସଫଳ ହୁଅନ୍ତି।
ସାର୍, ଆପଣ ଆମ ଘର ଚାରିପାଖରେ ସିକ୍ୟୁରିଟି ଟାଇଟ୍ କରିଦିଅନ୍ତୁ। ସେମାନେ ଧରା ପଡ଼ିବା ନିହାତି ଜରୁରୀ ସାର୍।
ଆପଣମାନେ ଚିନ୍ତା କରନ୍ତୁନି, ଆମ ତରଫରୁ ଆପଣମାନଙ୍କୁ ସୁରକ୍ଷା ଆଉ ସେ ଚୋରମାନଙ୍କୁ ଧରିବା ପାଇଁ ଯେଉଁ ସବୁ ଷ୍ଟେପ୍ ନିଆଯିବ ଆମେ ନିଶ୍ଚୟ ନେବୁ। କାଲି ଆମ ଭିତରୁ କେହି ବି ଜଣେ ଷ୍ଟେଟମେଣ୍ଟ ନେବା ପାଇଁ ଆସିବେ, ତାଙ୍କ ସାଙ୍ଗରେ ଆମେ ଜଣେ ସ୍କେଚରକୁ ପଠାଇଦେବୁ, ଯିଏକି ସେ ଚୋରମାନଙ୍କର ପ୍ରକୃତ ଚେହେରା ଆଙ୍କି ଦେଇପାରିବ।
ହଁ ସାର୍, ଆପଣ ସେମାନଙ୍କୁ ପଠାଇ ଦିଅନ୍ତୁ। ଆମେ ସେମାନଙ୍କ ମୁହଁକୁ ବହୁତ ଭଲ ଭାବରେ ଦେଖିଛୁ। ଆମେ ସମସ୍ତେ ଡେସ୍କ୍ରାଇବ୍ କରିଦେବୁ ସେମାନେ ଦେଖିବାକୁ କେମିତି।
ସବୁ ପରେ ବି ମୋତେ ଲାଗୁନି ସେମାନଙ୍କୁ ଧରା ପଡ଼ିବେ। ତଥାପି ଦେଖନ୍ତୁ, ଟ୍ରାଏ your level best.
ମାମା, ଭାଗ୍ୟ ଭଲ, ଆମେ ଟିକେ ଟିକେରେ ବଞ୍ଚି ଯାଇଛେ।
ହଁ, ସେ ଗୁଣ୍ଡା ଗୁଡ଼ାକ ଠିକ୍ ସମୟରେ ଖସି ପଳେଇଲେ।
ଓକେ, ଆମେ ତାହେଲେ ଆସୁଛୁ।
ଚାଲ ଇନ୍ସପେକ୍ଟର।
ମୁଁ ବୁଝିପାରୁନି, ଏତେ ଶକ୍ତ ଭାବେ ବନ୍ଧା ଯାଇଥିଲା, ତାପରେ ବି ସେମାନେ କେମିତି ଖସି ଯାଇପାରିଲେ?
ଭୂମି ଅପା, ତମେ ଏଇଆ ଭାବୁଛ ନା ସେ ଗୁଣ୍ଡାମାନେ ଖସିଗଲେ କେମିତି?
ଆରେ ତମେ ସେମିତି ହଲନି, ଆରେ ହଲିଲେ ଆମେ ପଡ଼ିଯିବା। ଏମିତି ବାନ୍ଧିଛନ୍ତି ଯେ ଯେମିତି ଲାଗୁଛି ମରଣ ମୁଖରେ ପଡ଼ିଲା ଭଳିଆ। ଆମେ ତ ପୁରା ଫସିଗଲେ। ଏବେ ପୋଲିସ ଆସିବ ଆଉ ଆମକୁ ଆରେଷ୍ଟ କରି ନେଇଯିବ।
ହଁ ଭାଇ, ଆମେ ଯଦି ଆରେଷ୍ଟ ହବା ସେମାନଙ୍କୁ ବି ଛାଡ଼ିବାନି, ଆମେ ସେମାନଙ୍କ ନାଁ ବି କହିଦେବା।
ଅବସ୍ଥା କ'ଣ ହେଲା ଦେଖିପାରିଲୁ ତ? ହଁ, ତମେ ମାନେ ଉର୍ମିକୁ ଡବଲ କ୍ରସ୍ କରିବା ପାଇଁ ବାହାରିଥିଲ, ଉର୍ମିକୁ ଡବଲ କ୍ରସ୍ କରିବା ପାଇଁ ବାହାରିଥିଲ। ଆଜି ପର୍ଯ୍ୟନ୍ତ ଏ ଉର୍ମିକୁ ଯିଏ ବି ଡବଲ କ୍ରସ୍ କରିବା ପାଇଁ ଚେଷ୍ଟା କରିଛି ନା, ତାକୁ ଏ ଉର୍ମି କ୍ରସ୍ କରିଦିଏ। ଏବେ ବୁଝିଗଲ? ଏବେ ବି ତମମାନଙ୍କ ପାଖରେ ଟାଇମ୍ ଅଛି। ମୁଁ ଚାହିଁଲେ ତମମାନଙ୍କୁ ବଞ୍ଚେଇ ପାରିବି। ଏବେ ମୁଁ ହିଁ ତମମାନଙ୍କ ପାଇଁ ଦେବି। କ'ଣ ଏଠୁ ଖସି ଯିବାକୁ ଚାହୁଁଛ? ହୁଁ, ପୁଣି ଥରେ ମତେ ଡବଲ କ୍ରସ୍ କରିବା ପାଇଁ ଚେଷ୍ଟା କରିବନି ତ?
ନା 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 ନା।
ଗୁଡ୍। ପଇସା ମିଳିଗଲା ତ? ଏବେ ପୋଲିସ ଆସିବା ଆଗରୁ ସେ ଝରକା ବାଟ ଦେଇ ଶୀଘ୍ର ପଳାଅ।
ଆରେ ବାह, ତୁ ତ ବହୁତ ଚାଲାକ। ଗୋଟେ ଗୋଟେ ବଣ୍ଡେଲ ଧରେଇ ଦେଇ ବହୁତ ଶସ୍ତାରେ ଖସି ଯିବା ପାଇଁ ଚାହୁଁଛୁ। ଯଦି ଆମେ ଏଠୁ ନ ଯାଉ ଆଉ ତୋ ଘର ଲୋକଙ୍କ ଆଗରେ ଆମେ ଯଦି କହିଦଉ ଯେ ସବୁରି ମୂଳରେ ତୋର ହାତ ଅଛି, ତାପରେ?
କହିଥିଲି ନା ମୁଁ, ହଁ, ଏ ଉର୍ମିକୁ ଡବଲ କ୍ରସ୍ କରିବା ପାଇଁ କେହି ବି ଚେଷ୍ଟା କରିବନି, କହିଥିଲି ନା ମୁଁ? ହଁ, ଯଦି କେହି ବି ଚେଷ୍ଟା କର ତାହେଲେ ଏଠୁ କେହି ବି ବଞ୍ଚିକି ଯାଇପାରିବନି, ବୁଝିପାରିଲ? ପୋଲିସ ଏଠିକି ଆସିବା ପୂର୍ବରୁ ସମସ୍ତଙ୍କର ଲାଶ ଏଠି ଗଡୁଥିବ, ଲାଶ, ବୁଝିଗଲ?
ହଁ ହଁ ହଁ, ଆମେ ସବୁ ବୁଝିଗଲୁ, ବୁଝିଗଲୁ।
ଯା ଏଠୁ, ଯା ଏଠୁ, ଯା ଏଠୁ, ଯା, ଯା, ଯା ଏଠୁ, ଯା। ମାନିଗଲି ଭୂମି ଅପା, ତମ ଭାଗ୍ୟକୁ ମାନିଗଲି ମୁଁ। What a luck! ଯେମିତି ବି ହଉ, ଏ ପଟ୍ଟନାୟକ ପରିବାର ଯେତେବେଳେ ବି ବିପଦରେ ପଡ଼ୁଛି ନା, ତମେ ଯୋଉଠି ବି ଥାଅ ଟାଣି ହେଇ ଚାଲି ଆସୁଛ ସେମାନଙ୍କୁ ବିପଦମୁକ୍ତ କରିବା ପାଇଁ। ବଟ୍ ଦୁଃଖର କଥା ଭୂମି ଅପା, ଆଜି ପର୍ଯ୍ୟନ୍ତ ମୋ ଚାଲକୁ ତମେ ବୁଝିପାରିନ କି ପାରିବ ବି ନାହିଁ। ମେ ବି ମୁଁ ଏ ଘରର ଧନ ସମ୍ପତ୍ତି ଲୁଟିବାରେ ସଫଳ ହେଲିନି, ବଟ୍ ତମର ଏ ପରିବାରରେ ଅଶାନ୍ତି ସୃଷ୍ଟି କରିବାରେ ସଫଳ ନିଶ୍ଚୟ ହେଲି। ଆଗକୁ ବି ଏ ପରିବାରରେ ଏମିତି ହିଁ ଅଶାନ୍ତି ସୃଷ୍ଟି କରି ଚାଲିବି ମୁଁ।
ବାପରେ ବାପ, ଆଜି ତ ଆମେ ଟିକେ ଟିକେରେ ବଞ୍ଚିଗଲେ ରୋହିତ ବେଟା, ନହେଲେ ଆମ ଅବସ୍ଥା କ'ଣ ଯେ ହେଇଥାନ୍ତା ସେ କଥା ଭଗବାନଙ୍କୁ ଜଣା।
କ'ଣ ଆଉ ହେଇଥାନ୍ତା ମାମା, ଏତେବେଳକୁ ଆମେ ଦି ଜଣ ଯାଇକି ହାଜତ ଭିତରେ ଥାନ୍ତେ।
ଠିକ ଠିକ, କିଛି ସମୟ ପାଇଁ ତ ମତେ ଖାଲି ସେୟା ହିଁ ଦେଖାଗଲା, ଚାରିଆଡ଼େ ଖାଲି ଜେଲ ଆଉ ହାଜତ। କିଛି ସମୟ ପାଇଁ ମୋ ଦେହରୁ ଜୀବନ ଚାଲି ଯାଇଥିଲା।
ମାମା, ଆମର ଏତେ ଦିନର ପରିଶ୍ରମ, ଏତେ ଦିନର ପ୍ଲାନ୍ ସବୁ କିଛି ମାଟିରେ ମିଶି ଯାଇଥାନ୍ତା। ନା ଆମେ ଏକୂଳର ହେଇଥାନ୍ତେ ନା ସେକୂଳର। ଆମର ତ ସବୁ ସ୍ୱପ୍ନ ସ୍ୱପ୍ନରେ ହିଁ ରହିଯାଇଥାନ୍ତା।
ହଁ, ମୁଁ ତ କି କି ସ୍ୱପ୍ନ ସବୁ ଦେଖିଦେଇଥିଲି, ହେଲେ
ଏକ୍ସକ୍ୟୁଜ ମି, ହସୁଛ କ'ଣ? ଆମ କଥା ଶୁଣିକି ତମକୁ ହସ ଲାଗୁଛି? ଆରେ ଆଜି ଯାହା ବି ହେଇଛି କେବଳ ତମ ପାଇଁ ହେଇଛି।
ନୁହେଁ ତ ଆଉ କ'ଣ? ସବୁ ପାଇଁ ଦାୟୀ ହେଉଛି ଇଏ।
ଏ ହ୍ୟାଲୋ, ତମେ ମା ପୁଅ ଦି ଜଣ ଯାକ ମତେ ଦୋଷ ଦଉଛ? ହଁ, ଭୁଲି ଯାଅନି ଯେ ଆଜି ଯାହା କିଛି ସବୁ ହେଇଛି ସେସବୁ ମୋ ପାଇଁ କଣ୍ଟ୍ରୋଲ ହେଇଛି।
ତମ ପାଇଁ କ'ଣଟା କରିଛ ତମେ? ସେଇ ଲୋକଟାକୁ ତମେ ଚାପୁଡ଼ା ମାରିଲ, ଯୋଉଥିପାଇଁ କି ସେମାନେ ରାଗିଗଲେ ଆଉ ଏତେ ସବୁ କାଣ୍ଡ କଲେ। ଏଇଆ କରିଛ?
ଫର୍ your kind information, ଆଜି ଯଦି ମୁଁ ସେ ଗୁଣ୍ଡାମାନଙ୍କୁ ସାହାଯ୍ୟ କରିନଥାନ୍ତି ନା, ତାହେଲେ ଆମେ ସମସ୍ତେ ମିଶିକି ହାଜତରେ ଚକି ପେଶିଥାନ୍ତେ।
You mean ସେମାନଙ୍କ ଖସିଯିବା ପାଇଁ ତମେ ସେମାନଙ୍କୁ ହେଲ୍ପ କରୁଛ?
ନୁହେଁ ତ ଆଉ କ'ଣ? ଗଡ୍ ନୋସ୍ କାହାକୁ କାହାକୁ ତମେ ଉଠେଇକି ନେଇ ଆସିଥିଲ। କ'ଣ ନା ଏମାନେ ହେଉଛନ୍ତି the best. ଦେଖିଲ ତ ତମ ସିଲେକ୍ସନକୁ? ଆଉ ସେମାନେ ଆମକୁ ଡବଲ କ୍ରସ୍ କରିବା ପାଇଁ ଚେଷ୍ଟା କରୁଥିଲେ। ମାଇ ଫୁଟ୍।
ହେ ପ୍ରଭୁ, କେଜାଣି ଆମେ ଆମ ପ୍ଲାନରେ କେବେ ସଫଳ ହବା?
ହବା ଶାଶୁମା, ନିଶ୍ଚୟ ହବା। ବହୁତ ଶୀଘ୍ର ଆମେ ଆମ ଲକ୍ଷ୍ୟରେ ସଫଳ ହବା, କାହିଁକି ନା ଏ ଉର୍ମି କେବେ ହାର ମାନିବା ଝିଅ ହିଁ ନୁହେଁ। ଜିତିବା ଛଡ଼ା ଏ ଉର୍ମି କେବେ ହାରିବା ଶିଖିନି କି ସିଏ ଆପଣମାନଙ୍କୁ ବି କେବେ ହାରିବା ପାଇଁ ଦବନି।
ନା ମମି, ଆପଣ ଚିନ୍ତା କରନ୍ତୁନି, ଏଇଠି ଏବେ ସବୁକିଛି ନର୍ମାଲ ହେଇଯାଇଛି, ଆଉ କୌଣସି ବି ଟେନସନ୍ ନାହିଁ।
ନଥାଇପାରେ ଭୂମି, ତଥାପି ମୋ ମନ କାହିଁକି ବୁଝୁନି। ତମମାନଙ୍କ ପାଖରୁ ଦୂରରେ ଅଛି ବୋଧେ, ସେଇଥିପାଇଁ ପ୍ରତି ମୋମେଣ୍ଟରେ ମତେ କାହିଁକି ଡର ଲାଗୁଛି।
ନା ମମି, ଆପଣ ବୋଧେ ଆମଠୁ ଦୂରେଇ ଅଛନ୍ତି ତ ସେଥିପାଇଁ ଏମିତି ଫିଲ୍ ହେଉଥିବ, ଆଉ ମନକୁ ବି ଟିକେ କଷ୍ଟ ଲାଗୁଥିବ। ଆପଣ ଶୀଘ୍ର ଫେରି ଆସନ୍ତୁ ନା।
ହଁ ନିଶ୍ଚୟ, କାମ ପ୍ରାୟ ସରି ଆସିଲାଣି, ଯେତେ ଶୀଘ୍ର ସମ୍ଭବ ମୁଁ ଫେରି ଆସିବି। ଆଚ୍ଛା, ଚୁଲବୁଲିର କଣ୍ଡିସନ ଏବେ କେମିତି ଅଛି?
ଚୁଲବୁଲିଙ୍କ କଣ୍ଡିସନ ଏବେ ଠିକ୍ ଅଛି ମମି, ତାଙ୍କ ଦେହରୁ ଗୁଳି ବାହାରି ସାରିଛି। ହୁଏତ ସେ କାଲି ସକାଳେ ଡିସଚାର୍ଜ ହେଇ ଘରକୁ ବି ଫେରି ଆସିପାରନ୍ତି।
ହୁଁ, ଗୁଡ୍। ବଟ୍ ମୁଁ ବୁଝିପାରୁନି, ଏତେ ସିକ୍ୟୁରିଟି ଥାଇ ବି ସେ ଗୁଣ୍ଡା ବଦମାସ ସବୁ ଘର ଭିତରକୁ ଆସିଲେ କେମିତି? ଏତେ ସବୁ ଘଟଣା ହେଲା କେମିତି?
ମମି, ସେମାନେ ପ୍ଲମ୍ବର ଭେଷରେ ଆସିଥିଲେ।
ଆରେ ତୁ ତ କହୁଥିଲୁ ସେମାନଙ୍କୁ ତମମାନେ ଧରିଥିଲ ବୋଲି, ସେମାନେ ପୁଣି ଖସିଗଲେ କେମିତି?
ସେ କଥା ତ ଏପର୍ଯ୍ୟନ୍ତ ଜଣା ପଡ଼ିନି ମମି। ଛାଡ଼ନ୍ତୁ ନା ମମି, ପୋଲିସ ସେ ବିଷୟରେ ଇନଭେଷ୍ଟିଗେସନ କରୁଛନ୍ତି ଆଉ ବହୁତ ଶୀଘ୍ର ସେମାନେ ଧରା ବି ପଡ଼ିଯିବେ।
ଧରା ପଡ଼ିବା ନିହାତି ଦରକାର, ତାହେଲେ ଯାଇକି ଜଣା ପଡ଼ିବ ଏସବୁ ପଛରେ କାହାର ଲିଙ୍କ ଅଛି। ସେ ଯାହା ବି ହଉ, ତୁ ଟିକେ ଘରକୁ ସମ୍ଭାଳିବୁ ଭୂମି।
ନିଶ୍ଚୟ ମମି, ଆପଣ ଯେତେବେଳେ ମୋତେ ଘରର ଦାୟିତ୍ୱ ଦେଇଛନ୍ତି ମୁଁ ତାକୁ ଭଲ ଭାବରେ ତୁଲେଇବି। ଆପଣ ସେସବୁ ବିଷୟରେ ଜମା ବି ଚିନ୍ତା କରନ୍ତୁନି। ଆପଣ ଶୀଘ୍ର କାମ ସାରି ଘରକୁ ଫେରି ଆସନ୍ତୁ।
ଠିକ୍ ଅଛି ବେଟା, ମୁଁ ରଖୁଛି। ସମସ୍ତଙ୍କୁ କେୟାର ନେବୁ, ସ୍ପେଶାଲି ଲଲିତ ଆଉ ଜୟର। ବାଏ।
ପ୍ରଣାମ ମମି।
ଏମିତିରେ ତ ଭୂମି ବହୁତ ଟେନସନରେ ରହୁଛି, ଯେଉଁଥିପାଇଁ ବେଳେବେଳେ ସିଏ ତା ଉପରେ ପୁଣି ଏସବୁ ଟେନସନ୍। ନା ନା, ଭୂମି ନୁହଁ, ସବୁକିଛି ମୋତେ ସମ୍ଭାଳିବାକୁ ହେବ। ମୁଁ କେବେ ବି ଏତେ ଗୁଡ଼ାଏ ପ୍ରେସର ଭୂମିକୁ ଏକା ଉଠାଇବା ପାଇଁ ଦେବିନି।
ଜୟ, ତମେ ଆସିଗଲ?
ହଁ, ଚୁଲବୁଲି ଏବେ ଠିକ୍ ଅଛି, ତା ସେନ୍ସ ଫେରି ଆସିଲାଣି। କାଲି ସକାଳେ ସେ ଡିସଚାର୍ଜ ହେଇଯିବ।
ଯାହା ହଉ, ଚୁଲବୁଲିଙ୍କର ବେଶୀ କିଛି କ୍ଷତି ହେଇନି, ଭଗବାନ ତାଙ୍କୁ ବଞ୍ଚେଇ ଦେଲେ। କିନ୍ତୁ ଜୟ, ଆମକୁ ଶୀଘ୍ର ସେ ଲୋକମାନଙ୍କ ବିଷୟରେ ଜାଣିବାକୁ ପଡ଼ିବ, ସେ କିଏ ଆଉ କାହିଁକି ଏସବୁ କରିଥିଲେ।
ସେସବୁ କଥା ତୁ ଚିନ୍ତା କରନି, ମୁଁ ଅଛି ନା, ସେସବୁ ମୁଁ ସମ୍ଭାଳି ନେବି।
ଓ ଆଶ୍ଚର୍ଯ୍ୟ ଲୋକ ଏମାନେ, ଟିଭି ଅଫ୍ ନ କରି ଶୋଇବାକୁ ପଳେଇଛନ୍ତି। ଆଜି ପର୍ଯ୍ୟନ୍ତ ଯିଏ ବି ଡବଲ କ୍ରସ୍ କରିବା ପାଇଁ ଚେଷ୍ଟା କରୁଛି ନା, ଏ ଉର୍ମି ତାକୁ କ୍ରସ୍ କରିଦିଏ।
ତୁ କ'ଣ ଭାବିଛୁ ଗୋଟେ ଗୋଟେ ବଣ୍ଡଲ ଟଙ୍କା ଦେଇ ଏମିତି ଶସ୍ତାରେ ଖସିଯିବୁ? ଯଦି ତୋ ଘର ଲୋକଙ୍କ ଆଗରେ ଆମେ କହିଦଉ ସବୁରି ମୂଳରେ ତୋ ହାତ ଅଛି, ତାପରେ?
ଯାଅ, ପଳା ଏଠୁ। ଏଇ ଯା, ଯା ଏଠୁ, ଯା।
ଉର୍ମି, ୟାକୁ ବି ଭାଙ୍ଗି ଦିଅ। ନିଅ ଉର୍ମି, ନିଅ, ୟାକୁ ବି ଭାଙ୍ଗି ଦିଅ। ଆରେ ନିଅ। ଆହା। କିନ୍ତୁ ଉର୍ମି, ଏଇ ଭିଡ଼ିଓର ଆହୁରି ବହୁତ କପି ମୋ ପାଖରେ ଅଛି। ଏସବୁ
ଏସବୁ କ'ଣ କହିବାକୁ ଚାହୁଁଛ ତମେ?
ଏସବୁ କ'ଣ, ମୁଁ କ'ଣ କହିବାକୁ ଚାହୁଁଛି ତମେ କିଛି ବି ବୁଝିପାରୁନ ନା? ଠିକ୍ ଅଛି, ମୁଁ ତାହେଲେ ତମକୁ ବୁଝେଇ ଦଉଛି। ତମେ ଏବେ ଯୋଉ ଭିଜୁଆଲ ଦେଖିଲନି, ସେଇ ଭିଜୁଆଲ ଦେଖି ମୁଁ ତ ବୁଝିସାରିଛି ଯେ ସେ ଗୁଣ୍ଡାମାନଙ୍କୁ ଏ ଘରୁ ଭଗେଇବାରେ ତମେ ତାଙ୍କର ସାହାଯ୍ୟ କରିଛ। ଖାଲି ସେତିକି ନୁହଁ, ଏଇ ଭିଡ଼ିଓ ଦେଖି ଏଇଟା ବି ପ୍ରୁଭ୍ ହେଇଯାଉଛି ଯେ ସେ ଡକାୟତିରେ ତମେ ସେମାନଙ୍କ ସହିତ ଇନଭଲ୍ଭ ଥିଲ। ଖାଲି ଇନଭଲ୍ଭ ନଥିଲ, ତମେ ହଉଛ ସେମାନଙ୍କର ମୁଖ୍ୟ। ଖାଲି ସେତିକି ନୁହଁ, ସେମାନଙ୍କୁ ଟଙ୍କା ଦେଇ ତମେ ଏଇ ଘରକୁ ଚୋରି କରିବା ପାଇଁ ଆଣିଥିଲ। ନିଜ ଘରୁ ଚୋରି କରିବା ପାଇଁ ତମକୁ ଟିକେ ବି ଲାଜ ଲାଗିଲାନି ଉର୍ମି? ତମେ କେମିତି ଏତେ ତଳକୁ ଖସି ପାରିଲ? ଛି! ତମର ପ୍ରଥମ ଭୁଲ ହଉଛି ତମେ ସେମାନଙ୍କୁ ଟଙ୍କା ଦେଇ ଏ ଘରକୁ ଚୋରି କରିବା ପାଇଁ ଡାକିଥିଲ। ଆଉ ତମର ଦ୍ୱିତୀୟ ଭୁଲ ହଉଛି ତମେ ଏ ଘର ଲୋକଙ୍କର ଜୀବନକୁ ବିପଦରେ ପକେଇଲ। ଆଉ ତମର ତୃତୀୟ ଭୁଲ ହଉଛି ତମ ଯୋଗୁଁ ଚୁଲବୁଲିଙ୍କ ଦେହରେ ଗୁଳି ବାଜିଲା। ଆଉ ଚତୁର୍ଥ ଭୁଲ ହେଲା ତମ ଯୋଗୁଁ ସେ ଡକାୟତ ମାନେ ଏ ଘରୁ ଫେରାର ହେଇଗଲେ। ଯଦି ଏ ସିଡି ଘର ଲୋକମାନେ ଦେଖିଦିଅନ୍ତି, ସେମାନେ ତ ତମକୁ ଖାଲି ଏ ଘରୁ ବାହାର କରିଦେବେ। କିନ୍ତୁ ଥରେ ଭାବିଲ ଉର୍ମି, ଯଦି ଏ ସିଡି ପୋଲିସଙ୍କ ହାତକୁ ଚାଲିଯାଏ?